ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ବହୁତ ସାରା ଭଲ ପାଇବା। ଆଉ ଚାଲନ୍ତୁ, ବ୍ଲଗର ଆଉ ଟିକେ ପଛକୁ ଫେରିଯିବା। ତ ଆପଣମାନଙ୍କୁ ଫ୍ରେଣ୍ଡ, ମୁଁ କାଲି କହିଥିଲି, ଆଉ ବୋଇତାଳୁ କଟା ସରିଲା ମାନେ ସାଙ୍ଗେ ସାଙ୍ଗେ ଆମ ତା ଡଙ୍କ ବି କଟା ସରିଯିବ। ଆଉ ସକାଳୁ ହେଇନାହିଁ, ରାତି ପାଇନାହିଁ କହିତେ ଗଲେ। ଦେଖନ୍ତୁ ସୁନା ତାଙ୍କର।
ସକାଳ ହେଇସାରିଛି, ରାତି ପାଇଁ କେତେ ଦୂର ଖରା ଆଇଲାଣି।
କୁହନ୍ତି ନା, ହେଉଛି ରାତି ପାଇଁ ନାହିଁ କାହା ମୁଁ ଯାଇନି।
ରାତି ପାଇଁ ନାହିଁ, ଖାଇବା କଥା ଚିନ୍ତା।
ହଁ, ସେଇଭଳିଆ। ଆଉ ତ ଦେଖ।
ସେଇଟା ଠିକ, ରାତି ପାଇଲେ ଖାଲି ଖାଇବା କଥା। ରାତି ପାଇଲା ତ ରାତି ହେଲା ପର୍ଯ୍ୟନ୍ତ ଖାଲି ଖାଇବା କଥା ହିଁ ଚିନ୍ତା। ସକାଳେ ଖାଇସାରିଲେ, ଯୋଉ ସକାଳେ ଚା ଖାଇସାରିଲେ ପଖାଳ ପାଇଁ ଚିନ୍ତା, ପଖାଳ ଖାଇସାରିଲେ ଦ୍ୱିପହର ପାଇଁ ଚିନ୍ତା, ଦ୍ୱିପହର ଖାଇସାରିଲେ ପୁଣି ରାତି ପାଇଁ ଚିନ୍ତା, ନା କଣ?
ଦେଖନ୍ତୁ ସାଙ୍ଗ, ସକାଳୁ ହେଲା କି ନାହିଁ, ଡଙ୍କ ଆସିକି ପଡ଼ିଗଲାଣି କଟା ହେଇକି। ତାପରେ ଡଙ୍କ ଚୁବା ହବ ଆଉ ପଖାଳ ସହିତ।
କଣ କହିଲ?
ଡଙ୍କ ପୁରା ଚୁବେଇ ଆଉ।
ଇଏ ଡଙ୍କର ଆଉ ଶାଗ କରିବା ପାଇଁ ଆଉ କାମ ନାହିଁ, ଇଏ ଖାଲି ସୋରିଷ ମସଲା ଦେଇ ଭଜା। ଭାଇ ବା ଖଣ୍ଡେଇ ଡଙ୍କ କଟା ହେଇନାହିଁ ଜାଣିଛ ନା? ଯାହା ତାଙ୍କର ତାଙ୍କ ଜେଜେମା ଥରେ ଦେଇଥିଲେ, ଶାଗରେ ପକେଇକି କରିଥିଲି। ତାପରେ ଅଳ୍ପ ଗଛ ନା, ସବୁ ଦିଟା ଗଛ ନା, କାଟିଦେନେ ଆଉ ବୋଇତାଳୁ।
ତାପରେ ଜାଣିପାରୁନା। ଏତେ
ବାପା ବି କହିଲେ ପଛର ବୋଇତାଳୁ ହବ, କାଟିବୁନି। ଭାଇ ବି କହିଲେ, ସେଥିପାଇଁ କାଟିଲିନି ଆଉ।
ଆଉ ସେ ବୁଢ଼ା ହେଇଗଲାଣି ବୋଲି ଏତେ ଗଛରୁ ଦେଖ କେତେ ୱେଷ୍ଟ ବାହାରିଲା।
ଏଇଗୁଡ଼ା ଦେଖ, ବୁଢ଼ା ହେଇଯାଇଛି।
ତାହେଲେ ଆଜି ପଖାଳ ସହିତ
ପଖାଳ ସହିତ ଶୁଖୁଆ।
ଶୁଖୁଆ।
ଆଉ
ସୋରିଷ ଆଉ ମସଲା ଦିଆହବ।
ଆଉ ଏଇ ବୋଇତାଳୁ ପକେଇକି ଟିକେ ଚଡ଼ଚଡ଼ି କରିଦେବା ଆଉ ଟେଷ୍ଟି ଭଜାଟା ଆଉ ଆଜିର ଆଉ।
ଆଜିର ଟେଷ୍ଟି ଭଜା।
ବର୍ଷା। ଶାଗ କାହିଁ ଖାଲି ବା ଏଇଟା ଇଏ ଡଙ୍କ ବି ଶାଗ ହୁଏ। କିଛି ଶାଗ ଥିଲେ ମିଶେଇକି କଲେ ଭଲ ଲାଗିବ। କିଛି ଶାଗ ନାହିଁ ଆଉ ଖାଲିଟାରେ କି ଶାଗ ହବ?
ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଆମର ଗୋଟେ ବସ୍ତାରେ ବସ୍ତେ ବୁନ୍ଦିଆ ଲଡ଼ୁ ରହିଛି।
ଗଜା ଲଡୁ।
ଗଜା ବୁନ୍ଦିଆ।
ତଳକୁ ତଳକୁ ଟିକେ ଚୁନ ଚୁନ ହେଇଯାଇଛି ବୁନ୍ଦିଆ ଲଡୁଟା।
ହଁ, ଝରି ପଡ଼ିଛି ନା ଟିକେ ଯୋଉ।
ଖାସ କରି ଅର୍ଡର କରାହେଇଛି।
ହଁ।
ଜୋମାଟୋ ଅର୍ଡର କରାହେଇଛି।
ଫୁଲ ବସ୍ତେ ଥିଲା, ଅଧା ସରିଗଲାଣି।
ବେଙ୍ଗଲୋର ଅଣା ହେଇଥିଲା, ବେଙ୍ଗଲୋର ଅଣା ହେଇଥିଲା ନା କଣ? ଗୋଟେ ନେଇକି ଆସିବେ ବେଙ୍ଗଲୋର। ନାଇଁ।
ଏଠି କ'ଣ?
ସବୁଆଡେ ଗାଁ ଅଛି।
ଚୁଲି ପାଖରେ କ'ଣ ଏଠି ବେଲାଟା ଦେଇ ଦେଇଛ ମୁହଁରେ?
ରଖିଦିନେ ଖସି ଯାଇଛି।
ଗଡ଼ି ପଡ଼ିଛି ଆଁ?
ଆଜି ଦେଶୀ ମାଛ ରୋଷେଇ ହବ। ତ ପାଣିରେ ପଡ଼ିଛି ମାଛ ଫାଛ ସବୁ, ଟିକେ ପାଣି ବଦଳେଇ ଦେଇଥିନେ ହେଇଥାନ୍ତା।
ଅଛନ୍ତି ନା ମଲେଣି କି?
ହୁଁ, ଟିକେ ଟେକି ଆଣିବ ଯାଇ, ପାଣିଟା ବଦଳେଇ ଦବ। ମୁଁ ଯିମି କି? ତିନିଟା ଜାଗାରେ ମାଛ ପଶୁନି, ମୁଁ ଗୋଟେ ଟେକି ଆଣନ୍ତି।
ଯାଉନ।
ପାଣିଟା ବଦଳେଇ ଦେନି। କାଲି ରାତିରେ ମାଗୁର ମାଛଟା ମରିଗଲା, ଜାଣିଛ ନା?
ମରିଗଲା?
ଫୋପାଡ଼ା ଜାଣିଛ?
ଇସ୍, କେତେ ବଡ଼ଟେ ପୁରା।
ବାପା ଦେଖିଲା ବେଳକୁ ତ ମରି କାଠି।
କୁହନ୍ତି ନା ପୁରା ରକ୍ତିଆ ମାଛ, ତମେ ଫିଙ୍ଗିଦେଲ। ଦେଖିବା।
ଏ ଖାଲି ସିଙ୍ଗି ଏଥିରେ ଖାଲି।
ଏଇଟାରେ ଡେଞ୍ଜର ଜିନିଷ ଅଛନ୍ତି, ହାତ ମାରିବେନି କେହି।
ଆସୁ, ନେଇ ଆସୁ, ସେ ଜାଲିଟା ଆଣ।
ସେଟା ଡେଇଁ ପଡ଼ି, ସେ ଜାଳିଟା ଦେ।
ସେ ଜାଲିଟା ନେଇକି ଆସ।
ସେଟା ଗଡ଼ିଶ ମାଛ ଅଛନ୍ତି ନା, ମଲେଣି ବୋଧେ ଆଁ?
ମରିଯାଇଛନ୍ତି।
ମରିଛନ୍ତି ଗୋଟେ ଦେ। ତ ଫ୍ରେଣ୍ଡ ଦେଖନ୍ତୁ, ୟାଙ୍କୁ ବାହାରୁ କଡ଼ା ହେଇଛି ଟୁଆଁ ଟୁଇଁକି, ତ ସିଏ ଏଇ ତଳ ଛାଡ଼ିକି ଯାଉନାହାନ୍ତି, ଖଟ ତଳ। ତ ଚାଲନ୍ତୁ ଦେଖିବା ସେପଟେ ମାଛ ଆଉ କେତେ ବଞ୍ଚିଛନ୍ତି, କେତେ ମରିଛନ୍ତି।
ଆଜି କ'ଣ କୋଉ ମାଛ ରୋଷେଇ କରିବା ନା? ବାପା କହୁଥିଲେ ମାଛ ଧରିବା ପାଇଁ, ମୁଁ ଅଛି ବା ମାଛ କାହିଁ ଧରିବା?
ଇସ୍, ଗଟୁ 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 ହଉଛି। ଗୋଟେ ମରିଛି।
ମରିଯାଇଛି।
ହୁଁ, ଭେଙ୍ଗି ଦେ ସେଇଟା କାଢ଼ି। ଖାଇବା ଛୁଆଟା। ହଁ, ସେ ଛୋଟଟା ମରିଛି।
ମୁଁ ଭଲ ମାଛଟା କାଢ଼ିନି।
ଦେଖିବା। ବାସ୍।
ଗୋଟେ କୋଉ ମାଛ ଛିଣ୍ଡି ମିଣ୍ଡି ହେଇଛି।
ସେ ତାକୁ କଣ୍ଟା ଫଣ୍ଟା ବାଜି ଯାଇଛି।
ଗୋଟେ ରହିଲା।
ସେଟା ବଦଳି ପାରିବନି ପାଣି, ହାତ ମାରନି ନହେଲେ।
ହାତ ମାରିବେ କାହିଁ, ଜାଳି ଦେଇକି ଢାଳିଦବ।
ଖାଲି ଫୁଡ଼ି ଦେବେ ମାନେ ଏଇସା କାନ୍ଦିଆ କଥା, ଜ୍ଵର ଆସିବ। ଦେଖନ୍ତୁ, ପୁରା ଲାଲ ଲାଲ।
ନା।
କୋଉ ମାଛ ଦିଟା କାଢି ଦଉନ।
ଦେଖ, ପୁରା ଲାଲ ଲାଲ।
ନା କଣ? କୋଉ ମାଛ ରାନ୍ଧିବ ନା?
କ'ଣ ରାନ୍ଧିବ, ଫାଇନାଲ କର।
କୋଉ ମାଛ ରନ୍ଧାଯିବ କୁହ।
କୋଉ ମାଛ ରନ୍ଧାଯିବ?
କୋଉ ମାଛ କଣ? କଣ ହୁଁ?
କୋଉ ମାଛ?
କୋଉ ମାଛ କଣ? କୋଉ ମାଛ?
ହଁ।
କଣ କୋଉ?
କୋଉ ମାଛ?
ବୁଝିପାରୁନି।
କୋଉ ମାଛ କଣ? ମାନେ ମାଛଟାର ନାଁ?
ମାଛ ନାଁ କ'ଣ?
ମାଛ କୋଉ ମାଛ କହୁ, ତମେ କହିବ କୋଉ ମାଛ, ମୁଁ କହିବି କୋଉ ମାଛ।
ସେ ଦିଟା ଅର୍ଥ ବୁଝଉଛି ଆଉ।
ତା ଦେହରେ ଗୋଟେ ଗଡ଼ିଶ ମାଛ ପଡ଼ିଛି।
ପଡ଼ିଛି ନା? ବଞ୍ଚିଛି ନା ମରିଛି?
କାଢି ଦିଅ।
ତାକୁ କାମୁଡ଼ି ଖାଇ ଦେଇଥିବେ। ଦେଖେନ୍, ଲାଲ ଲାଲ ଦେଖାଯାଉଛି, ଡର ମାଣ୍ଡି ମ୍ୟାଡ଼ାମ ଦେଖି।
ହୁଡ଼ି ଦେବେ ମାନେ ମାରିଦେବେ।
ଜ୍ଵର ଆସୁଛି।
ଦେଶୀ ମାଛଟା ଯୋଉ ପୁରା ମାନେ ଭିଟାମିନ୍ ମାଛଟା ସବୁବେଳେ।
ବଡ଼ କରିଦେବି।
ବଡ଼ ବଡ଼ ଚାରି ପାଞ୍ଚଟା କାଟିଦିଅ। ଏଇ ଜାଳିକି କାଟିଦିଅ ଏଇଟାର।
ସେ ଜାଳି ଉପରେ ରଖିଦିଅ।
ମୁଁ ଏଇଟା ରଖିଦେଇ ଆସେ। ଏଥିରେ ତ ପାଣି ପଶେଇ ଦେଲି ନା କଣ?
ହଁ।
ସେଇଟାରୁ କାଢୁଛ, ମୁଁ ଏଇଟାକୁ ନେଇ ରଖିଦିଏ।
ସେ ଡେଇଁ ପଡ଼ିବେ ଜାଳି ଉଠେ ମାନେ।
ଆଉ ପାଣି ଦେଲନି।
ଜାଳି ଉଠେ ମାନେ ଡେଇଁ ପଡ଼ିବେ।
ମୁଁ ଏଠି କାଟି ଦଉଛି କୋଉଟା ପଛରେ ପଳେଇବ।
ପଛରେ କାଳେ ମୁଁ ଭଜା ଭଜା ଭାସାରେ ସକାଳ ଖାଇବାଟା କରିସାରେ, ତାପରେ ଖରାବେଳକୁ।
କେତେଟା କାଢିବି?
ପାଣିଟା ବଦଳଉଥିଲ ବୋଲି ମୋର ଦିଟା।
4 ଦିନେ 8ଟା କାଟିଦେ। ସେଇଟା ଦେଢ଼େ ଦେ, ଦେଢ଼େ ଦେଇକି ସେଇ ଜାଳିକି କାଟିଦେ।
ଦେଖନ୍ତୁ ଫ୍ରେଣ୍ଡ, ଘୁଷୁରି ଯାଉଛନ୍ତି। ଓଇ, କୁଆଡ଼େ ଯାଉଛ? ତମ ଘର କୋଉଠି? ସବୁ ତମର ନା? ସବୁ ତମର? ମୋତେ ଗୋଟେ ଦେଇଯାଅ, ମୁଁ ଗୋଟେ ରଖିଦଉଛି, ରଖିଦଉଛି ଗୋଟେ। ମୋତେ ଗୋଟେ ଦେଇଯାଅନି। ଛୋଟ ଛୁଆଟା ଦିଅ, ମୁଁ ତାକୁ ପାଳିବି। ସେ ମୋ କଥା ମାନିବ। ବଡ଼ ରଖିଲେ ମାନିବ ନା ମୋ କଥା? ଦବ ନା? ଦବ ନା? ଦେଖନ୍ତୁ ଫ୍ରେଣ୍ଡ, ଆମ ହଂସ ତ ଗୋଟେ କମି ଯାଇଛି। ଥିଲେ ଆମର 7ଟା ହଂସ, କିନ୍ତୁ ବର୍ତ୍ତମାନ ଅଛନ୍ତି ଆମର 6ଟା। ଗୋଟେ ଛୋଟ ହଂସ ସେଦିନ ତ ଶିଆଳ ମାରିଦେଲା, ବିଲକୁ ପଳେଇଥିଲେ ଚରିବାକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଆଜି ପୁରା ସ୍ପେଶାଲ ଭଜାଟା ହେଇଛି। ବୋଇତାଳୁ ଡଙ୍କ ଆଉ ବୋଇତାଳୁ ଭଜା ହେଇଯାଇଛି, ମସଲା ଦିଆ ହେଇକି, ମାନେ ବେସରଟା। ଏଇଟା ତମ ସ୍ପେଶାଲ ଆଇଟମଟା ଆଉ।
ହେଭି, ମାନେ 2 ବର୍ଷ ହେଲା ମୁଁ ଖାଇନି।
ଆଉ ଦେଶୀ ଯୋଉଟା ଏଇଟା କରାଣ୍ଡି ଶୁଖୁଆଟା, ତା ଦେହରେ ଯୋଉ ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ପଡ଼ିଛି। ଭାଇ ଆଗ ତମେ ଯାଇଥିଲ ବୋଲି କୁଆଡ଼େ ଭାଇ ଖାଇଦେଲା ଆଗ। ହେଲେ ତ ଆସୁ ସେ, ତମେ ଖାଇବ। ସମସ୍ତେ ଖାଇସାରିଲେଣି, ଖାଲି ବାକି ଥିଲା ଶୁଖୁଆ ବାସ୍ନା ଶୁଣିକି ଶୁଣିକି।
ଲେମ୍ବୁ, ଲେମ୍ବୁ ୟାର, ଲେମ୍ବୁ।
ଲେମ୍ବୁ ତ ଗଛ ନାହିଁ, ରଖିଦେବା ଲେମ୍ବୁ, ତମେ ଖାଇବା।
ନା, ଆମ୍ବଟା ଭଲ ଲାଗେ, ଲେମ୍ବୁଟା ଭଲ ଲାଗେ।
ଲେମ୍ବୁଟା ଭଲ ଲାଗେ କରାଣ୍ଡି ଶୁଖୁଆର।
ବାସ୍।
ଖଟା ଭଲ ଲାଗେ।
ଠିକ ଅଛି।
ତ କୋଉମାନେ କରାଣ୍ଡି ଶୁଖୁଆର ମଜା ନେଇଛନ୍ତି ଟିକେ କମେଣ୍ଟ ଦେବେ ନା। କୋଉମାନେ ଖାଆନ୍ତି, ଆମେ ତ ଖାଉ, କୋଉମାନେ ଖାଆନ୍ତି କହିବେ ନା କଣ? ସମସ୍ତେ ସବୁ ଜିନିଷ ଖାଆନ୍ତିନି ନା, ସମସ୍ତଙ୍କର ପସନ୍ଦ ନୁହେଁ ସବୁ ଜିନିଷ।
ଦେଖନ୍ତୁ ଫ୍ରେଣ୍ଡ, ଆଜି ବର୍ଷା ପାଗକୁ ଆଉ ଏଠି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଲା ଯେମିତି ଚୁଲି ପାଖରେ ବସିଗଲେ ସୁନା ଆଉ।
କଲର ପଡ଼େ ନା କଣ?
ସନ୍ଧ୍ୟାର ବର୍ଷା ପାଗକୁ
ଅଛି କଲର।
କଣ?
ପକେଇବି ନା?
ଏପଟେ ଚିକେନ ଗୋଳା ଚାଲିଛି।
ଅଛି, ଆଣିବ ଯୋଉ ସେ ଯୋଉ ଷ୍ଟାଣ୍ଡର ପିଆଜ ରସୁଣ ଯୋଉ ନା ସେ ଷ୍ଟାଣ୍ଡର।
କଣ? କଣ?
କଲର କଲର ପକଉନ।
କଣ କଲରା?
Colour, colour.
Colour.
ମାନେ ବର୍ଷା ଯେହେତୁ ହେଇଛି, ସନ୍ଧ୍ୟା ମାନେ ସନ୍ଧ୍ୟା ବେଳଟାରେ କିଛି ତ ନିହାତି ଟିକେ ଚଟପଟା ଖାଇବାକୁ ଇଚ୍ଛା ହବ ନା, ସେଥିପାଇଁ। ତାପରେ ଆଜି ବାର ଥିଲା, ଆଉ ଯେତେବେଳେ ତରୁଣ ଯାଇ ଚିକେନ ଆଣିଲେ, ତାପରେ ମତେ କହିଥିଲେ ନା ଭାଉଜ ଆଜି ଅଧିକା
ତ ବର୍ଷା ପାଗକୁ ପୁରା ଚିକେନ ଆଉ।
ଆଜି ଆମର ଏଟା ଦିଅର ଭାଉଜଙ୍କର ଅଛି, ମାନେ ପକୋଡ଼ା ଫିଷ୍ଟଟା, ତମେ କିନ୍ତୁ ଖାଇବନି।
ମୁଁ ଖାଲି ଦେଖିବି ଆଉ। ତାହେଲେ ରୂପା, ତତେ ତୋ ନାଁ ବି କହିଲେନି, ତାହେଲେ ଭାବ।
ଏଇଟା।
ରୂପା।
ରୂପାକୁ ମୁଁ ସେଥିପାଇଁ ଡାକିଛି।
ହେଁ?
ହଁ।
ମୋ ନାଁ କାଟିଦେଲେ, ତୋ ନାଁ ବି କାଟିଦେଲେ।
କଲର ମାନେ
ନା।
ରୂପା।
ଘରେ କରି ଖାଇନି।
ମୋ ନାଁ କାଟିଦେଲେ ବି ତୋ ନାଁ କାଟିଦେଲେ ଭାଉଜ।
କାହିଁକି?
କେତେ ପକେଇବି?
ତମକୁ ଟିକେ ଅଧିକ କଲର ସେତିକି କେତେ କଲର ହେଇଯିବ ଜାଣିଛ?
ବିନା କଲର ଆକ୍ଚୁଆଲି ଖାଇବା କଥା, ଜାଣିଛ କି? ହଁ, ଟିକେ ଖାଲି ଟିପେ ପକ।
ଟିକେ
ପୁରା ଗଡ଼େଇ ଦେଇଛି।
ଏଇଟା ବା ବୁନ୍ଦିଆ କଲରଟା ନୁହେଁ କି?
ସେଇ ତ କଲର ସବୁ ସେଇଟାରେ ପଡେ। ଏଇଟା ଖାଇବା କଲରଟା। ତମକୁ ଯଦି କଲର ଦରକାର, ତମେ ଆହୁରି ପକ।
ନା ନା, ଥାଉ।
ଏଇଟା ଖାଇବା କଥା ନା କଣ? ବେଶୀ?
କଲର ପକେଇ ଖାଇବା କଥା ନୁହେଁ actually।
ଟିକେ ଅଛି, ପକେଇଦେବି।
ରଖିଦିଅ।
ଆମେ ଯୋଉଦିନ ଫିଷ୍ଟ କରିଥିଲେ, ଚିକେନ ପକୋଡା କରିଥିଲେ, ଭଲ ହେଇଥିଲା ନା?
ବିନା କଲର, ହଁ।
ବେଶୀ ପକେଇଲେ ଚେଞ୍ଜ ହେଇଯିବ।
ଏଇ ଯୋଉ ଅଷ୍ଟ୍ରେଲିଆ ପକୋଡ଼ାଟା କିନ୍ତୁ ଟେଷ୍ଟ ଲାଗୁଛି ମତେ।
ପାଣି ଥିଲା ବୋଧେ, ପାଣି ଆଣି।
ଚିପୁଡ଼ିକି ଚିକେନଟାକୁ ଧୋଇକି ଆଣିଥିଲି ଏବଂ ଯୋଉ ରହି ରହି ଧର ଧର ଧର।
ଖସୁନି, ମାଛ ଫାଛ ଭାଜିବ ପକେଇକି ଖୁସି।
ଚାଲନ୍ତୁ ଦେଖିବା, ଏବେ ଚିକେନ ପକୋଡ଼ା ଆମର ପଡ଼ିବ।
ଦିନର ହେଲା ଦିନରେ ହେଲା ସକାଳେ ଶୁଖୁଆ, କରାଣ୍ଡି ଶୁଖୁଆ, ଖରାବେଳେ ହେଲା କୋଉ ମାଛ।
ଆଉ ଏବେ ବର୍ତ୍ତମାନ ଚାଲିଛି ଆମର ଚିକେନ ପକୋଡ଼ା ପାଇଁ ଆଉ ପ୍ରସ୍ତୁତି।
ଚିକେନ।
ଆଉ ଅଲରେଡ଼ି ତେଲ ତ କରେଇରେ ପଡ଼ିସାରିଛି, ଗରମ ବି ହେଇସାରିଲାଣି। ଦେଖ କେମିତି ହେଲାଣି।
ଗରମ ତ ହେଇସାରିଲାଣି। ଚିକେନ ପକୋଡ଼ା ଆଜି ସରିବ, ପୁଣି ଚିକେନ ଅଛି, ରୋଷେଇ ହବ।
ଏପଟେ ସେପଟେ ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି, ଏପଟେ ଚିକେନ ତାର ରହିଛି। ଚିକେନ ପକୋଡ଼ା ସରିଲେ ଫେର ଚିକେନ ରୋଷେଇ ହେବ। ଖାଲି ଆଜି ଚିକେନ ଚିକେନ ଚାଲିବ। ଆଉ ଆକ୍ଚୁଆଲି ଏଇ ସାଥେ ଯଦି କରିଥାନ୍ତ ମାଛ ଫ୍ରାଏ ଖାଇଥାନ୍ତେ।
ମାଛ କାଇଁ?
ମାଛ ଆଣିଥାନ୍ତେ, ମୋତେ କହିଥାନ୍ତ ଯଦି।
ପୁଣି ଚିକେନ।
ତମେ, ମୁଁ ତ ଥିଲିନି, ତମେ ଯେମିତି ବର୍ଷା ହେଲା ସେଇଠୁ ଗୋଟେ ପ୍ଲାନ୍ ଖଞ୍ଜିଛ ଆଉ।
ଆମେ ଭାବିଥିଲୁ ତମେ ଆଇଲା ଆଗରୁ କରିଦେଇଥାନ୍ତୁ, କିନ୍ତୁ ସେ ଚିକେନ ଆଣି ପହଞ୍ଚିଲେନି, ତମେ ପଳେଇ ଆଇଲ।
ହଁ ବା।
ଲୁଣ ହେଇଛି କଣ କେଜାଣି?
ଚିକେନ ଓ ଟେଷ୍ଟ କରୁନ ଟିକେ।
କଞ୍ଚା ପିସ୍ କରୁଛି।
ହଁ, କଞ୍ଚା ଟିକେ କରିଦେଲେ କ'ଣ ହବ? ଚିକେନ ପକୋଡ଼ାଟା ଦେଖାଯାଉଛି ମୋତେ ଆଳୁ ଚପ୍ ଯେମିତି ପଡୁଛି।
ବଡ଼ ବଡ଼ ନା?
ପୁଟିଂ କିନ୍ତୁ ଅଧିକ ଦେଇଦେଲ।
ନା, କମ।
କମ।
ଅଧିକ ହେଇଯିବ ଏ କର୍ଣ୍ଣଫ୍ଲାୱାରଟା।
ଜଣା ପଡ଼ିବ ହେଇସାରିଲା ପରେ। ଦେଖିବା କେତେ ପୁଟିଂ ଦେଇଛ ଆଉ ରୋଷେଇଆ ଠିକ୍ ଅଛି ନାହିଁ ଜଣା ପଡ଼ିବ ଆଉ।
ଭଲ ବନେଇକି ଖାଇବ, ଖରାପ ବନେଇକି ଖାଇବ।
ହଁ, ସେଟା ତ ଖାଇ ହବ।
ଗରମ ମସଲା ଯେଟା ପକେଇଦଉନୁ ଭାଇ।
ଜଳି ଜୋର।
ଯେହେତୁ ମୁଁ ବିନା ପଇସାରେ ଖାଇବି, ଆଉ ଭଲ କଲେ ବି ଖାଇବି, ଖରାପ କଲେ ବି ଖାଇବି।
ଆଜି କିଣିକି ଆଣିଛନ୍ତି ସେ ସବୁ। ମୁଁ ରୋଷେଇ କରିମି, ରୂପା ଖାଇବେ।
ରୂପା ଖାଇବେ।
ନାହିଁ।
ମୁଁ ବି ଖାଇବି।
ବାପା ପାଇଁ ଟିକେ ରଖିବୁ, କିନ୍ତୁ ତମ ନାହିଁ।
ହଉ ତାହେଲେ ଦେଖିବା, କଲର୍ ବି ଆଇଲାଣି। ଆଁ? ଭାତ ବି ହେଇସାରିଲାଣି ଆଁ? ନା ଅଧାରୁ ଓହ୍ଲେଇ ଦେଇଛ ଚିକେନ୍ ପକୋଡ଼ା ଖାଇବ ବୋଲି?
ନା, ଭାତ ହେଇଯାଇଛି, ଖାଲି ଟାଣ ଅଛି ଭାତଟା, ଟିକେ ଗାଳିନି, ରହିନି, ସେ ଗରମରେ ହେଇଯିବ, ତାପରେ ଗାଳିନି।
ହଉ ହଉ, ତାହେଲେ କର। ଏବେ ବର୍ତ୍ତମାନ ଗୋଟେ ଭାଡ଼ି ଆମର ଚିକେନ୍ ପକୋଡ଼ା ବାହାରି ସାରିଛି, ଆଉ ତା ସାଇଡ଼୍ରେ ପିଆଜ ପୁରା କଟା ହେଇକି ରହିଛି। ପିଆଜ ଦେଖିକି ତ ଲୋଭ ହେଲାଣି, ପକୋଡ଼ା ଖାଇବା କଚର ପଛର। ତ ଏପଟେ ସେକେଣ୍ଡ ଭାଡ଼ି ପାଇଁ ଚାଲିଛି। ପୁରା ବର୍ଷା ପାଗକୁ ପୁରା ଗରମା ଗରମ ଚିକେନ୍ ପକୋଡ଼ା। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇ ନେବା ଆଉ।
ଖାଇକି ଦେଖୁନ କେମିତି ଲାଗୁଛି।
ଯିଏ କିନ୍ତୁ ପକୋଡ଼ା ବନଉଛି ତାଙ୍କର ଯେତିକି ଲୋଭ ନଥିବ, ଆମେ ବସିକି ତିନି ଜଣ ବେଶୀ ଲୋଭ କରୁଛୁ।
ଖାଅ ତିନି ଜଣ ଗୋଟେ ଗୋଟେ, ଖାଇକି ଦେଖ କେମିତି ଲାଗୁଛି, ତାପରେ ମୁଁ ଖାଇବି, ନହେଲେ ଖାଇବି।
ହଁ, ଯେ ଟେଷ୍ଟି ହେଇଥିବ ଖାଇବେ ସିଏ, ନହେଲେ ନାହିଁ ଆଉ।
ଯଦି ଟେଷ୍ଟ ହେଇଥିବ ତାହେଲେ ଚିକେନଟା ରୋଷେଇ କରିବି, ନହେଲେ ତମେ କରିବ ଆଜି।
ହଉ, ତାହେଲେ ଆମେ ଏଇ ଭାଡ଼ିଟା ବାହାରିଛି ଆମେ ଖାଇଦେଉ। ଏଇ ଭାଡ଼ିଟା ବାହାରିଛି ଆମେ ଖାଇଦେଉ, ୟା ପରେ ବାହାରିନେ ତମେ ଖାଇବ, ଆଉ କ'ଣ ଅଛି। ରୂପା, ନଉନୁ ଖଣ୍ଡେ।
ଲୁଣ ହେଇଗଲାଣି ଖାଇବ। ଖାଉନ ରୂପା ଗୋଟେ।
ଟେଷ୍ଟ କର।
ହେଇଛି।
ଭଲ ଅଛି ନା? ତମେ ନ ହେଇଥିଲେ ବି କହିବ ହେଇଛି।
ନା, ହେଇଯିବ।
ତ ଚାଲନ୍ତୁ ଏବେ ଖାଇ ନେବା ଆଉ।